ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ମନୋଜ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ମନ୍ଦିରଟା ରହିଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାଣିବନ୍ଧ ଗ୍ରାମରେ। ସୋ ଏଠିକି ଆସିବା ପାଇଁ ହେଲେ ଆପଣମାନେ ଯଦି ଖୋର୍ଦ୍ଧାରୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଆମର ଏଇ ଏନ୍ଏଚ୍ରେ, ଯେଉଁଟାକି ଖୋର୍ଦ୍ଧାରୁ ନୟାଗଡ଼ ପର୍ଯ୍ୟନ୍ତ ଲମ୍ବିଛି। ତ ଖୋର୍ଦ୍ଧାରୁ ଆପଣମାନେ ପାଖାପାଖି 20-25 କିଲୋମିଟର ଆସିବା ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ଟିକାତଳ ଛକର ଏଇ ଗେଟ୍ଟି। ଆଉ ଏଇ ଗେଟ୍ଟି ମୁଁ ବର୍ତ୍ତମାନ ପାଖକୁ ଯାଇକି ଟିକେ ଆପଣମାନଙ୍କୁ ଦେଖାଉଛି। ତ ଏଇ ଗେଟ୍ଟି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଇ ଗେଟ୍ ମାଧ୍ୟମ ଦେଇ ଆପଣମାନେ ଯାଇପାରିବେ ସେଇ ମନ୍ଦିର ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ମନ୍ଦିର ପାଖରେ। ଏନ୍ଏଚ୍ରୁ ପାଖାପାଖି 4 କିଲୋମିଟର ଭିତରକୁ ଆସିବାକୁ ପାଇଁ ପଡ଼ିବ। ଆଉ ଯଦି ବି ଆପଣଙ୍କ କିଛି ଡାଉଟ୍ ରହୁଛି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଦେଇଦେଇଛି। ଲିଙ୍କରେ କ୍ଲିକ୍ କରି ଆପଣମାନେ ସିଧା ଆସି ପହଞ୍ଚି ପାରିବେ ମନ୍ଦିର ପାଖରେ। ବର୍ତ୍ତମାନ ଏଠି ହରେ କୃଷ୍ଣ ହରେ ରାମର କିଛି ସଂକୀର୍ତ୍ତନ ଚାଲିଛି। ବର୍ତ୍ତମାନ ଯିବା ମନ୍ଦିର ଭିତରକୁ, ଦେଖିବା ମନ୍ଦିର ଦୃଶ୍ୟଟା କେମିତି ଦେଖାଯାଉଛି। ଏଣ୍ଟ୍ରି କରୁ କରୁ ଆପଣମାନେ ଦେଖିପାରିବେ, ଲେଫ୍ଟ ସାଇଡ଼୍ରେ ରହିଛି ଆମର ଗୋଟେ ପୂଜା ସାମଗ୍ରୀ ଦୋକାନ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଲାଗିଛି, ବହୁତ ସାରା ଭକ୍ତ ମଧ୍ୟ ଅଲରେଡ଼ି ଆସି ସାରିଛନ୍ତି। ବହୁତ ସୁନ୍ଦର ପାର୍କଟା ହେଇଛି। ଆଉ ସାମ୍ନାରେ ଦେଖାଯାଉଛି ମନ୍ଦିରଟି। ବର୍ତ୍ତମାନ ଯିବା ମନ୍ଦିର ଆଡ଼କୁ। ଏଠି ରହିଛି ପିଲାଙ୍କ ଖେଳିବା ପାଇଁ କିଛି ଦୋଳି ମଧ୍ୟ ରହିଛି। ଆଉ ତା ସହିତ ଏପଟେ ରହିଛି ପାଣିର ସୁବିଧା, ଟ୍ୟାପ୍ ଫ୍ୟାପ୍ ପୁରା ଲାଗିଛି, ଏକଦମ ପରିଷ୍କାର ଅଛି ପୁରା। ତା ସହିତ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଠି ରହିଛି ଗୋଟେ ମଣ୍ଡପଟେ। ଯିବା ମଣ୍ଡପ ଭିତରେ ଦେଖିବା କ'ଣ ଅଛି। ତ ମଣ୍ଡପ ଭିତର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କିଛି ଏମିତି ପୁରା ପରିଷ୍କାର ପରିଚ୍ଛନ୍ନ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ରଖିଛନ୍ତି ଆକ୍ଚୁଆଲି ଏଠି। ଯାହା ହଉ, ଫ୍ୟାନ୍ ଫ୍ୟାନ୍ ଲାଗିଛି ପୁରା, ଲାଇଟ୍ ଫାଇଟ୍ ବି ଲାଗିଛି। ଆଉ ବଢ଼ିଆ ହେଇଛି ଜାଗାଟା ଆକ୍ଚୁଆଲି। ତାପରେ ସାମ୍ନାରେ ଏଇଟା ରହିଛି ଆମର ବୋଧେ ଖନ୍ଦାଶାଳ, ମାନେ ଯୋଉଠି ରୋଷେଇ ପତ୍ର ହୁଏ। ଯିବା ଭିତରକୁ ଯିବା, ଦେଖିବା କ'ଣ ଅଛି ସବୁ। ତା ଭିତରେ ରହିଛି ଏଠି ସବୁ ଅନ୍ନପ୍ରସାଦ ରୋଷେଇ ହେଉଛି। ଯୋଉ ଅନ୍ନପ୍ରସାଦ ସବୁ ରୋଷେଇ ହେଉଛି, କେମିତି କ'ଣ ମାନେ ରହିଛି, କାହା
ଏଠାରେ ପ୍ରତ୍ୟେକ ମଙ୍ଗଳବାର ଦିନ ଆଉ ଶନିବାର, ସଂକ୍ରାନ୍ତି 3 ଦିନ ଦୁଃଖୀ ରଙ୍କି ମାନେ ଗରିବ ଲୋକମାନେ ଆସୁଛନ୍ତି। ତାଙ୍କୁ ସେବା ଦିଆଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ସେ ଏଠି ଯିଏ ଆସିବେ ଅନ୍ନପ୍ରସାଦ ପାଇକି ଯିବେ।
ଆଚ୍ଛା, ଆଜି ତାହେଲେ କେତେ ଲୋକଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଛି?
ସବୁବେଳେ ପାଳି ଦିନ 250-300 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଛି।
ଆଚ୍ଛା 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 ହଉ ହଉ
ଏମିତି ବି ଯିଏ ଆସିବେ ବି ଯାଏ ପୁଣି ସାଙ୍ଗେ ସାଙ୍ଗେ ରୋଷେଇ କରିକି ଦିଆଯିବ।
ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ଆଭେଲେବଲ୍ ରହୁଛି ନାଇଁ? ଆଚ୍ଛା ଆଚ୍ଛା, ହଉ ହଉ ଭାଇ, ଧନ୍ୟବାଦ। ଭାଇନା ଯେମିତି କହିଲେ, ଆପଣମାନେ ଜାଣିଥିବେ, ଏଠି ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର ସମସ୍ତ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କ ପାଇଁ ଖାଇବାର ସୁବିଧା ମଧ୍ୟ ରହିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆଭେଲେବଲ୍। ଆପଣ ଯେତେବେଳେ ବି ଆସିବେ, ଏଠି ଭୋଜନ କରିକି ଆରାମସେ ଯାଇପାରିବେ। ଏଠି ରହିଛି ଗୋଟେ ନଳକୂଅଟେ। ତାପରେ ଏପଟେ ଦେଖିପାରୁଥିବେ ଆପଣମାନେ, ମଝିରେ ରହିଛି ଗୋଟେ ଯଜ୍ଞକୁଣ୍ଡ। ତା ସହିତ ପାର୍କ ଟିକେ ଅତି ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଆଉ ଏଇଟା ହେଇଗଲା ସାମ୍ନାରେ ମନ୍ଦିର, ତା ଭିତରେ ଚାଲିଛି ଭଜନ ସଂକୀର୍ତ୍ତନ। ଯିବା ଏପଟ ସାଇଡରେ ଟିକେ ଦେଖିବା ପାଇଁ ଯିବା। ଏପଟ ସାଇଡରେ ପୁଣି ଗୋଟେ କ'ଣ ଘର ସବୁ ରହିଛି। ତ ଏଇଟା ଖନ୍ଦାଶାଳର ସବୁ କାଠ ଗୁଡ଼ାକ ଏଠି ରଖା ହେଇଛି ରୋଷେଇବାସ କରିବା ପାଇଁ। ଏପଟେ ରହିଛି ଗୋଟେ ମହାବୀରଙ୍କର ମୂର୍ତ୍ତି। ଚାଲ ଯିବା ଏପଟେ ଦେଖିକି ଆସିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଯଜ୍ଞକୁଣ୍ଡଟାକୁ ଟିକେ ପାଖରୁ। ଏଇଟା ହେଇଗଲା ଆମର ଯଜ୍ଞକୁଣ୍ଡ, ବହୁତ ସୁନ୍ଦର ହେଇଛି। ଆଉ ଏପଟେ ରହିଛି ଗୋଟେ ଛୋଟ କୁଡ଼ିଆ ଟାଇପର ଘରଟେ। ବର୍ତ୍ତମାନ ଆ ଭିତରକୁ ଯଦି ଆପଣମାନେ ଯିବେ, ଏଠି ରହିଛି ଗୋଟେ ବଜରଙ୍ଗବାଲିଙ୍କର ବସିଥିବା ଅବସ୍ଥାରେ ଗୋଟେ ସୁନ୍ଦର ମୂର୍ତ୍ତିଟିଏ, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଏଠି ଗୋଟେ କ'ଣ ରହିଛି ଛୋଟିଆ ରଥ, ତା ଭିତରେ କିଛି ନାହିଁ। ଆଉ ଆ ଭିତରଟା ଦେଖିବା ପାଇଁ କିଛି ଏମିତି। ବର୍ତ୍ତମାନ ଏଇଠି ରହିଛି ଆମର ହନୁମାନଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟିଏ। ଭିତରକୁ ଯିବା।
ସୁନ୍ଦର ଘରଟିଏ ହେଇଛି, ପରିଷ୍କାର ଅଛି ଏକଦମ, ଟାଇଲ୍ ଫାଇଲ୍ ପଡ଼ିଯାଇଛି, ପୁରା ସୁନ୍ଦର ଦେଖାଯାଉଛି। ଆଉ ଏଇଠି ରହିଛି ହନୁମାନଙ୍କର ମୂର୍ତ୍ତିଟିଏ, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଆମ ଗାଁ ପାଖରେ ଏତେ ସୁନ୍ଦର ମନ୍ଦିର ଗୋଟେ ଅଛି, ମାନେ ମୁଁ ଆଗରୁ କେବେ ବି ଜାଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଏଠିକି। ମୋତେ ମେ ବି ଆଗରୁ, ବହୁତ ଆଗରୁ ଆସିବାର ଥିଲା ଏଠିକି। ମାନେ ଏତେ ବଢ଼ିଆ ହେଇଛି ମନ୍ଦିରଟା, ସିରିୟସଲି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଜାଗାଟାକୁ ଦେଖିପାରିବେ, ବହୁତ ବଢ଼ିଆ ଲାଗୁଛି ରିଏଲରେ। ପରିବେଶ ପୁରା ସଫାସୁତୁରା ପରିଷ୍କାର ଅଛି ଆଉ ବଢ଼ିଆ ଲାଗୁଛି। ଏଠି ଗୋଟେ ମଣ୍ଡପ ରହିଛି, ଆପଣମାନେ ଆସିବେ, ଏଠି କିଛି ସମୟ ବସିକି ଯାଇପାରିବେ। ଏଠି ଗୋଟେ ଆପଣମାନେ ଦେଖିପାରୁଥିବେ, ଗୋଟେ ସୁନ୍ଦର ପାର୍କ ଟାଇପ୍ର କରାହେଇଛି, ଲେଖା ହେଇଛି ଜୟ ସୀତାରାମ। ତା ସହିତ ରହିଛି ଏଠି ବଗ ବଗୁଲି ବସିଛନ୍ତି। ବଢ଼ିଆ ହେଇଛି, ସୁନ୍ଦର ପାର୍କଟା, ଏକଦମ ବଢ଼ିଆ ଲାଗୁଛି। ଏଠି ରହିଛି ଶ୍ରୀକୃଷ୍ଣ ଆଉ ରାଧାଙ୍କର ଦୁଇ ସୁନ୍ଦର ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତା ସହିତ ଏପଟ ସାଇଡ଼କୁ ଯଦି ମୁଁ ଯିବି, ତାହେଲେ ଏଠି ମଧ୍ୟ ରହିଛି ଆମର ରାମ, ଲକ୍ଷ୍ମଣ, ସୀତା ମାଙ୍କର ତିନୋଟି ସୁନ୍ଦର ମୂର୍ତ୍ତି। ଏପଟେ ରହିଛି ମନ୍ଦିରର ଗୋଟେ ସୁନ୍ଦର ବଗିଚାଟେ, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଆମ୍ବ ଗଛ ଲାଗିଛି। ଆଉ ସେପଟେ ଗୋଟେ ରହିଛି ମେ ବି ୱାସରୁମ୍ର ସୁବିଧା ମଧ୍ୟ ରହିଛି ସେପଟେ ସେ ସାମ୍ନାରେ। ତା ସହିତ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ମଧ୍ୟ ଲାଗିଛି। ଆକ୍ଚୁଆଲି ଏଠି ଜଣେ ବାବା ଅଛନ୍ତି, ସେ ବାବାଙ୍କ ପାଖକୁ ବହୁତ ଦୂରରୁ ଭକ୍ତମାନେ ସବୁ ଆସନ୍ତି ସେମାନେ ବାବାଙ୍କ ସହିତ ଦେଖା କରିବା ପାଇଁ। ଘରର କିଛି ଅନିଷ୍ଟ ଭଲ ମନ୍ଦ ବିଷୟରେ ଜାଣିବା ପାଇଁ ମଧ୍ୟ ବାବାଙ୍କ ସହିତ ଆସିକି ଦେଖା କରନ୍ତି। ଆଉ ଆପଣମାନେ ବି ଆସନ୍ତୁ, ବାବାଙ୍କ ସହିତ ଥରେ ଦେଖା ହେଇକି ମଧ୍ୟ ଯାଆନ୍ତୁ। ବାବା ବର୍ତ୍ତମାନ ଯେହେତୁ ଭିତରେ ଅଛନ୍ତି, ଏବେ ତ ଦେଖା ହେଇପାରିବିନି ମୁଁ ବୋଧେ। ବର୍ତ୍ତମାନ ବହୁତ ସାରା ଲୋକ ଆସିକି ଅଲରେଡ଼ି ଅଛନ୍ତି ଏଠି, ତ ଦେଖିବା କ'ଣ ହେଉଛି। ତ ଏମିତି କିଛି ଥିଲା ମାହୋଲ, ଆଉ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଦେଖିବା ପାଇଁ, ବୁଲିବା ପାଇଁ ଜାଗାଟା। ମାନେ ଏତେ ସୁନ୍ଦର ଜାଗାଟା ବୋଲି ମୁଁ ଆଗରୁ କେବେ ଭାବିନଥିଲି, କଳ୍ପନା ବି କରିନଥିଲି ଏତେ ସୁନ୍ଦର ଜାଗା ହେଇଥିବ ବୋଲି। ବହୁତ ବଢ଼ିଆ ଲାଗୁଛି କିନ୍ତୁ। ବହୁତ ସୁନ୍ଦର ଭାବରେ ମନ୍ଦିର ଚାରିପଟେ ବି ସଜା ହେଇକି ରଖାହେଇଛି। ଆପଣମାନେ ଦେଖୁଥିବେ, ଷ୍ଟିଲ୍ ବାଡ଼ ଫାଡ଼ ପୁରା ଲାଗିକି ଚାରିପଟ ମନ୍ଦିର ଚାରିପଟ ପୁରା ଟାଇଲ୍ ଫାଇଲ୍ ପଡ଼ିକି ପୁରା ଏକଦମ ମସ୍ତ ଭାବରେ ସଜା ହେଇକି ରଖାହେଇଛି ମନ୍ଦିରଟାକୁ। ସୋ ଆପଣମାନେ ଦେଖିପାରୁଥିବେ, ଏଠିକି ଆଉ ଗୋଟେ ଜାଗାକୁ ମୁଁ ନେଇ ଆସିଛି ଆପଣମାନଙ୍କୁ। ଏଇଟା ରହିଛି ବାବାଙ୍କର ଶ୍ରୀ ଶ୍ରୀ ସିଦ୍ଧ ମହାବୀର ଜରାଶ୍ରମ। ଏଠି ବୋଧେ ମାନେ ପାଖାପାଖି ଆମର ସବୁ ବୃଦ୍ଧ ବ୍ୟକ୍ତିମାନେ ଆସିକି ଏଠି ରହିବାର ସୁବିଧା ମଧ୍ୟ ରହିଛି। ଦେଖିବା, ଭିତରକୁ ଯିବା, ଟିକେ ବୁଲିକି ଆସିବା। ବର୍ତ୍ତମାନ ଏଇଟା ତାଲା ପଡ଼ିକି ଅଛି ଏବେ। ମେ ବି ସବୁ ଭକ୍ତମାନେ ଏବେ ଯେହେତୁ ଯାଇଛନ୍ତି ହେରି ମନ୍ଦିର ଆଡ଼େ ବୁଲାବୁଲି କରିବା ପାଇଁ, ତ ଏମିତି କିଛି ଏଠାକାର ଭ୍ୟୁ। ବହୁତ ବଢ଼ିଆ ହେଇଛି ଆଶ୍ରମଟା। ଆପଣମାନେ ଯଦି କଣ୍ଟାକ୍ଟ କରିବେ, ମେ ବି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସୋ ଏ ଆଶ୍ରମଟି ରହିଛି ପାଖାପାଖି ଆମର ମନ୍ଦିରଠୁ 50 ମିଟର ଦୂରରେ। ଆପଣ ଯଦି କାହାକୁ ପଚାରିବେ, ସେମାନେ ଆପଣମାନଙ୍କୁ ଦେଖେଇଦେବେ ଜାଗାଟା। ଆଉ ଜଷ୍ଟ ରୋଡ଼ ସାଇଡ଼୍ରେ ହିଁ, ମାନେ ଜଷ୍ଟ ରୋଡ଼ ଉପରେ ହିଁ ରହିଛି ଏ ଆଶ୍ରମର ବୋର୍ଡ଼ ଲାଗିଛି, ଆପଣମାନେ ଦେଖିପାରିବେ। ତ ଏମିତି ଥିଲା ଏଠାକାର ଗୋଟେ ଜାଗା, ଆପଣମାନଙ୍କୁ ଦେଖେଇଦେଲି। ଏବେ ଯିବା ମନ୍ଦିର ଆଡ଼େ ପୁଣି। ମଉସା, ବଢ଼ିଆ ଖେଳୁଛ ଆଉ। ଆରେ ଆଚ୍ଛା। ହଁ, ଆପଣ ସେ ଆମ ଗାଁ ଅଷ୍ଟପ୍ରହରୀକି ଯାଆନ୍ତି ନା?
ହଁ, ସରଦାପୁର ଅଷ୍ଟପ୍ରହରୀ ସେଠି।
ଅଷ୍ଟପ୍ରହରୀ,
ଭାଇମାନେ ବହୁତ ଭଲ। ଏଠି ମୁଁ ଯାଇଛି, ପ୍ରାୟ ହାତ ଯାଇଛି, ଟିକା ପିଲାମାନେ ନିଅନ୍ତି। ମୁଁ ସବୁ ଓଡ଼ିଶାରେ ଗାଇବି, କ୍ଲାସିକାଲ ଗାଇବି, ରଙ୍ଗୀନ ଗାଇବି, ଭଜନ ଉପରେ ଗାଇବି।
ଏ ଦୀପ ତ ଟିକେ ଗାଇକି ଶୁଣାନ୍ତୁ।
ଶ୍ୟାମନାଗର ସ୍ୱରଟା ଓଡ଼ିଶା।
ଆଜ୍ଞା।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଆରେ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଯାହା ହଉ ମଉସା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆରେ ଭଜ।
ମଉସା ଆମର ଅଷ୍ଟପ୍ରହରୀ ସବୁ କରିବାକୁ ଚାହାନ୍ତି। ଆମର ମଉସାଙ୍କର ଘର ହେଇଗଲା କୋଲୁଆପାଟଣା ନା?
କୋଲପାଟଣା, କୋଲପାଟଣା।
କୋଲୁଆପାଟଣା। ମଉସା ମୁଁ ଆଗରୁ ଦେଖିଛି ଥରେ, ଆଜି ପୁଣି ଦେଖା ହେଇଗଲା, ଯାହା ହଉ।
ମାମୁଁ ଦେଖି ସରୁଛି।
ହଁ।
ପିକୁ ମୋ ଦୋକାନ କରିଛି ଆଉ।
ଆଜ୍ଞା, ହଉ, ଗଲେ ଦେଖା ହବ ଗାଁରେ ଆଉ।
ହଁ, ନିଶ୍ଚୟ।
ହଉ।
ଆର ବର୍ଷକୁ ଆପଣ ମୁଁ ଯାଉଛି।
ହଉ। ଆଜ୍ଞା। ସୋ ବର୍ତ୍ତମାନ ସମୟ ଆସିଛି ଅନ୍ନପ୍ରସାଦର, ଟିକେ ହାତ ଧୋଇଦେବା, ଯିବା। ପ୍ରାୟ ସମସ୍ତେ ବସିଗଲେଣି, ଯିବା ଟିକେ ଅନ୍ନପ୍ରସାଦ କ'ଣ ଟିକେ ଖାଇଦେଇକି ବାହାରିବା ଘରକୁ ଆଉ।
भगवान रामचंद्र की, जानकी महारानी की, लाल जी की, महावीर हनुमान की, संत बाबा की, साधु संत की, महाप्रसाद की, आनंद बाजार, आनंद बाजार में महाप्रसाद।
ହରି ହଉ, ଚଲା। ପ୍ରସାଦ ସେବନଟି ମୋର ସରିଯାଇଛି। ଆଉ ପାଖାପାଖି 50ରୁ 70 ଲୋକ ଏକା ସାଙ୍ଗରେ ବସିକି ପ୍ରସାଦ ସେବନ କରୁଥିଲେ। ଆଉ ମୋତେ ତ ସ୍ପେଶାଲି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଭିଡ଼ିଓଟାକୁ। ସୋ ଆଜି ପାଇଁ ଥିଲା ଭିଡ଼ିଓଟି ଏତିକି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।